ଦଶହରା ମାର୍କେଟରେ ଗୋଟେ ଆକ୍ସନ ଧର୍ମୀ ସିନେମା ଆପଣଙ୍କ ସମ୍ମୁଖକୁ ଆସିଛି। ସିନେମାଟି ନିଶ୍ଚୟ ଆପଣ ଏବେ ଆମମାନଙ୍କୁ ଆଶୀର୍ବାଦ କରିବେ। ପୂଜା ମାର୍କେଟ ତ ଲୋକମାନେ ସିନେମା ଦେଖିବାକୁ ବହୁତ ଆଗ୍ରହ ପ୍ରକାଶ କରନ୍ତି। ଏବେ ବି ସେମିତି ଚାରିଟି ସିନେମା ରିଲିଜ ହେଇଛି, ଆଉ ଆଜି ତା ଭିତରେ ଭିଲିଆନ ବି ସିନେମା ଅନ୍ୟତମ, ଯୋଉଥିରେ ମୁଁ ବି ଅଭିନୟ କରିଛି। ଆଶା କରୁଛି ଲୋକମାନେ ସିନେମାକୁ ବହୁତ ଭଲ ପାଇବେ। ମାଇକ୍ ଭିତରେ ଆପଣ କଣ କହୁଛନ୍ତି ମତେ କିଛି ଶୁଣା ଯାଉନି। କଣ କହୁଛନ୍ତି ମୁଁ କଣ କହିବି? କଣ କହୁଛନ୍ତି ବ୍ୟାନରରେ କୁହନ୍ତୁ।
କ୍ୟାରେକ୍ଟର ସବୁବେଳେ ନିଆରା ଥାଏ ଫିଲ୍ମରେ, କିଛି ନା କିଛି ଗୋଟେ ଅଲଗା ରହୁଛି ଆପଣଙ୍କ ପାଇଁ।
ଆମେ କଣ ନିଜେ ନିଜେ ଲେଖୁଛୁ ନା? କାହାଣୀ ଯାହା ଥିବ ତା ଅନୁସାରେ ଯିଏ ଯୋଉ ପାତ୍ର ଦେଲା ସେ ପାତ୍ରରେ ଅଭିନୟ କରିବା କଥା। ସେଟା ଏଠିକି ହଉ ଏଠିକି ହଉ, ଅଭିନେତା ଅଭିନୟ କରିବ, ବାକି କାହାଣୀକି ନେଇକି ଚରିତ୍ରକୁ ନେଇକି।
ଭିଲେନ ଫିଲ୍ମକୁ ନେଇକି ଦର୍ଶକଙ୍କୁ କଣ କହିବେ?
ଦଶହରା ମାର୍କେଟରେ ଗୋଟେ ଆକ୍ସନ ଧର୍ମୀ ସିନେମା ଆପଣଙ୍କ ସମ୍ମୁଖକୁ ଆସିଛି। ସିନେମାଟି ନିଶ୍ଚୟ ଆପଣ ଏବେ ଆମମାନଙ୍କୁ ଆଶୀର୍ବାଦ କରିବେ।